Hello friends, welcome everyone. ସମସ୍ତଙ୍କୁ ସ୍ୱାଗତ ପାର୍ଟ 14 ଅଫ୍ ପେଡାଗୋଜି ସିଲେକ୍ଟେଡ୍ 1500 ସିରିଜର ଇଏ 14 ନମ୍ବର ପର୍ଯ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛ ଏକ୍ସପ୍ଲୋରିଂ ଗୋଲ୍ସରେ, ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନକୁ ଅନ୍ କର ସବୁ important live and recorded classes ପାଇବା ପାଇଁ। Thank you everyone. Subscribe ଆଉ ହିଟ୍ କର ବେଲ୍ ଆଇକନ୍, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅ। For thank you, thank you. Good evening, good evening. ସମସ୍ତଙ୍କୁ ସ୍ୱାଗତ। ହ୍ୟାଲୋ। ୟେସ୍, କେମିତି ଅଛ ସବୁ କୁହ? How are you all? ଚଲୋ, ଏମିତି ଆଗକୁ ବଢ଼ିବା। ତାପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନି, ସବସ୍କ୍ରାଇବ କରିବାକୁ ଭୁଲନି। ଆଣ୍ଡ ଆମର ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ you will get these classes, these PDF, study materials, mock test, ଏସବୁ ସୁବିଧା। So you can join our Exploring Goals application. କ'ଣ କ'ଣ କୋର୍ସେସ୍ ଅଛି ଯଦି ଦେଖିବ, ତାହେଲେ ଏସବୁ କୋର୍ସେସ୍ ଆଭେଲେବୁଲ୍ ଅଛି ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ। Good evening, good evening and welcome to part 14 of 1500 series. ଭଲ ଅଛ? ହଉ। All good, all good. ଆମ ଇଜିରେ ଆପଣଙ୍କୁ ସ୍ୱାଗତ। Thank you, thank you Jayant. ଭଲ ଅଛ ନା? ବହୁତ ଦୁଃଖ ସାଇ, କ'ଣ ହେଇଛି? ଚଲୋ, ଆସିଗଲ କି ସମସ୍ତେ? ହଉ ନିଅ, ପ୍ରଥମ ପ୍ରଶ୍ନ 391 ରୁ ଆଜି ଯିବା। ଆଜି 400 ଛୁଇଁବା, ଆଜି 400 କ୍ରସ୍ କରିବା। ବଢିଆ ପଙ୍କଜ, thank you. ହଉ, ତମର ଆଡ଼େ କେନ୍ତା ଗରମ କେନ୍ତା ହେଲାନ କହ? ଗରମି ପୁରା ଅଲଗା ପ୍ରକାର ଏଥର ଷ୍ଟାର୍ଟ ହେଇଗଲାନ କି ନି? ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖିଲେ ଆହୁରି ଗରମ ଲାଗବା। Which is not a characteristic of assessment for learning? ଆଜ୍ କରିପାରବ, ଆଜ୍ କରିପାରବ। 30ରୁ ଯାହା ହେଲେ କି ନାଇଁ, କେନ୍ତା କେନ୍ତା ବି ହଉ, 25 ପ୍ଲସ୍ ଗୋଟେ ଟ୍ରାଏ କର, ଦେଖମା କାଣା ହଉଛେ ଯେ। ପହଲେ ଟ୍ରାଏ ତ କରୁ, ସେନୁ 15 ହେଇଗଲାଟା ଅଲଗା କଥା କା। ହଁ, 25 ପ୍ଲସ୍ ରଖବାର ଅଛି। ଦେଖ ମୋର ବାବା ବୁଢ଼ୀ ମାନେ, which is not a characteristic of assessment for learning, not a characteristics. Effective feedback ତ ମିଲବା କାହାକେ? ଛୁଆକେ ବି ମିଲବା ଆଉ ବୁଆକେ ବି ମିଲବା। ନି ବୁଆ ନି, ଛୁଆ ଆଉ ମାଷ୍ଟରକେ। ଛୁଆକେ ବି ମିଲଲା, ମାଷ୍ଟରକେ ବି ମିଲଲା। କାଣା ମିଲଲା? ଫିଡବ୍ୟାକ୍ ମିଲଲା, ଯେନ୍ଟାକି ସେମାନେ ୟୁଜ୍ କରିବେ ଫର୍ଦର ଡେଭଲପମେଣ୍ଟ ଲାଗି। ତ ଏଇଟା ତ କ୍ୟାରେକ୍ଟର ଆଏ ହିଁ। କାଣା କହିଛେ ଆସେସମେଣ୍ଟର ଆଉ ଆସେସମେଣ୍ଟ ଫର ଲର୍ଣ୍ଣିଂ। ତ ମୁଇଁ କାଣା କହିଛେ? ତିନିଟା ଏଫ୍ କହିଛେ କି ନି? ଗୋଟେ ହେଲା ଫର୍ମେଟିଭ, ଗୋଟେ ହେଲା ଆସେସମେଣ୍ଟ ଫର ଲର୍ଣ୍ଣିଂ, ଆଉ ଗୋଟେ ହେଲା feedback. Okay, recognition that it enhances motivation. ଇଏ ଯେନ୍ତା ହେଲେ ବି ଏନହାନ୍ସ କରବା ମୋଟିଭେସନ କେ, କାଁ କି ଆମକେ ଫିଡବ୍ୟାକ୍ ମିଲୁଛେ। ସେ ପଜିଟିଭ ହଉ କି ନେଗେଟିଭ ହଉ, ଅଲଗା କଥା, ମୋଟିଭେସନ ତ ଆସବା। ଇଭାଲୁଏସନ ନେଚର, ଏଟା କାଣା ହେବା କଥା? ଇଭାଲୁଏଟିଭ ଇନ୍ ନେଚର ହେବାର କଥା। ଓକେ, ଯାହା ବି ହଉ। Active involvement of students in their own learning, ତାଙ୍କ ନିଜର ଲର୍ଣ୍ଣିଂରେ ଆକ୍ଟିଭଲି ତାଙ୍କୁ ଇନଭଲ୍ଭ କରିବା, ଇଏ ବି କରେ, ବଟ୍ ଇଭାଲୁଏଟିଭ ନୁହଁ। କାହିଁକି ନା, କାହିଁକି ନୁହଁ, କାହିଁକି ସି ହେଲା ରାଇଟ୍ ଆନ୍ସର, କାହିଁକି ତମେ ଯାହା ସି କରିଛ ତାଙ୍କୁ ମାର୍କ ମିଳିବ, ତାର ରିଜନ ହଉଛି ଇଭାଲୁଏଟିଭ କୋଉଟା ହେଇଯାଏ? ଯୋଉଟା ଏଣ୍ଡରେ ହୁଏ ବା ସମେଟିଭଟା। ତ ସମେଟିଭଟାକୁ ଆମେ କ'ଣ କହୁଛେ? Assessment of learning. Okay, ଆଗକୁ ଯିବା। Ready? Next, which of the following could be used to reduce achievement difference among students? Achievement ର ଡିଫରେନ୍ସଟାକୁ ରିଡ୍ୟୁସ୍ କରିଦିଏ। ହଁ, ସେଇ ସ୍କୁଲରେ ପଢୁଛି, ସେଇ କ୍ଲାସରେ ପଢୁଛି, ଜଣେ ଏତେ ବାଟ ଗଲା ବେଳକୁ ଜଣେ ଏତିକି ଯାଉଛି, ଆଉ ଜଣେ ଏତିକି ଯାଉଛି, ଜଣେ ପୁଣି ଏତିକି ଯାଉଛି। ତ ଆଚିଭମେଣ୍ଟର ଯୋଉ ଡିଫରେନ୍ସ ଅଛି ନା, କିଛିଟା ବହୁତ ତଳେ ରହିଯାଉଛନ୍ତି ଆଉ କିଛିଟା ବହୁତ ଉପରକୁ ପଳେଇ ଯାଉଛନ୍ତି, ତାକୁ କ'ଣ କରିବ? ରିଡ୍ୟୁସ୍ କରିବ ବା ବାଲାନ୍ସ କରିବ। Very good participation by the fantastic Gadhyaj. ତ ବାଲାନ୍ସ କରିବ, enhancing students involvement in school.
High expectation associated with rewards, limiting students' autonomy in choosing activities, using variety of teaching aids to make teaching interesting. ତ ଯେତେବେଳେ ଆମେ varieties of teaching aids use କରିବା ବା varieties of teaching learning material use କରିବା, ତାଙ୍କର varieties of sense organ କୁ stimulate କରିବା, senses କୁ activate କରିବା, ଯେତେବେଳେ ଅଧିକା senses activated ହେଇଯିବେ, ସେତେବେଳେ ଯିଏ ଆଖି ବାଟେ ବେଶୀ ନଉଥିଲା ତାର ବି ଉନ୍ନତି ହବ, ଯିଏ କାନ ବାଟେ ନଉଥିଲା ତାର ବି ହବ, ନାଇଁ, ଯିଏ ଆକ୍ଟିଭିଟିଜ ଦ୍ୱାରା ନଉଥିଲା ତାର ବି ହବ। କଣ ସେଟା? VAK style of teaching. କିଏ କିଏ ଦେଖିଛ ଭାକ୍ ଷ୍ଟାଇଲ ଅଫ ଟିଚିଂ? ଆଜି ସକାଳେ ଭିଡିଓଟା କଲି, କେତେ ଜଣ ଦେଖିଲ ଭାକ୍ ଷ୍ଟାଇଲ ଅଫ ଟିଚିଂଟା? ଭାକ୍ ମାନେ V for visual, A for auditory, K for kinesthetic. Visual କହିଲା ଆଖି ମାଧ୍ୟମରେ ଶିଖିବି, ଅଡିଟୋରି କହିଲା କାନ ମାଧ୍ୟମରେ ଶିଖିବି, ଆଉ କେ କାଇନେସ୍ଥେଟିକ୍ କହିଲା learning by doing, doing aspect of learning. ତ ଏଇ ତିନିଟା ମିଶିଗଲା। ତ ଦେଖ, ଯେତେ varieties of teaching learning material ଆମେ ୟୁଜ୍ କରିବା, ସେତେ ଏଇ ଛୁଆଟା ମନେକର ଲର୍ଣ୍ଣିଂ ବାଇ ଡୁଇଂ ହେଲେ ହିଁ ଭଲ ପଢ଼େ, ଇଏ ଘୋଷି ଦିଏ। ତ ଲର୍ଣ୍ଣିଂ ବାଇ ଡୁଇଂ ଆକୁ ବି ହେଲା। ଇଏ ଭିଜୁଆଲି ବେଶୀ ଲର୍ନ କରେ, ଇଏ ଅଡିଟୋରି ବେଶୀ ଲର୍ନ କରେ, ତେଣୁ ୟାର ଇଣ୍ଟେଲିଜେନ୍ସ ଅଧିକା ଅଛି, ଇଏ ଗିଫ୍ଟେଡ। ତ ସମସ୍ତେ ସମାନ, କାହିଁକି ନା ଆମେ ଭେରାଇଟିଜ ଅଫ ମେଥଡ ୟୁଜ୍ କରୁଛେ, ଭେରାଇଟି ଅଫ ଟେକ୍ନିକ୍ସ ୟୁଜ୍ କରୁଛେ। ଓକେ, 393। Thank you ଯେଉଁମାନେ ଦେଖିଛ, ଯେଉଁମାନେ ଦେଖିନ ଭାକ୍, ଯେଉଁମାନେ ଦେଖିଛ ଭେରି ଗୁଡ୍, ଯେଉଁମାନେ ଦେଖିନ ଭାକ୍ ଦେଖିଦବ ଭାକ୍। ହଁ, ଆଜି ସକାଳେ ଅପଲୋଡ କରିଛି ଆମର ୟୁଟ୍ୟୁବ ଚ୍ୟାନେଲ ଏକ୍ସପ୍ଲୋରିଂ ଗୋଲ୍ସରେ। An unhappy incident occurred in a class. The teacher should find solution by Very good, Sonali. Unhappy incident ହେଲା, discussing the matter in her his family, discussing the matter with colleagues, discussing the matter with principal, discussing the matter in the class only. Very good. ହଁ, ଅପସନ ବି ଯୋଉମାନେ କରୁଛ ସେମାନେ କଣ ଯାଇ ପାଲା କରିବ କି ଅନ୍ୟ ଆଗରେ? ଏବିସି କଣ ପାଲା କରିବ କି ଯାଇକି ୟା କଥା ତାଠି ତା କଥା ନା? ଇନସିଡେଣ୍ଟ ହେଲା କୋଉଠି? କ୍ଲାସରେ। ଡିସ୍କସ କରିବ କୋଉଠି? Class only. କାହିଁକି ନା ପ୍ରୋବ୍ଲେମ ହେଇଛି କ୍ଲାସରେ, ତ ସଲ୍ୟୁସନ ବି କ୍ଲାସରେ ହିଁ ଅଛି, କ୍ଲାସରୁ ବାହାର କରିବ। ୟା ମାନେ ନୁହଁ ଯେ ଡେଙ୍ଗୁରା ପିଟିକି ସମସ୍ତଙ୍କୁ ଜଣେଇବ। So D is the right answer. Very good. In transdisciplinary type of integration, the role of teacher happens to her that of a ଆଚ୍ଛା, ଟ୍ରାନ୍ସଡିସିପ୍ଲିନାରୀ ଟାଇପ ଅଫ ଇଣ୍ଟିଗ୍ରେସନ ମାନେ କଣ? ଡିସିପ୍ଲିନ ଡିସିପ୍ଲିନ ଭିତରେ କଣ କରିଦଉଛେ? ଇଣ୍ଟିଗ୍ରେଟ କରିଦଉଛେ, ଏକାଠି କରିଦଉଛେ। ରୋଲ ଅଫ ଟିଚର କଣ? ଡିଫରେଣ୍ଟ ଡିସିପ୍ଲିନକୁ ମିଶଉଛେ, ଇଣ୍ଟିଗ୍ରେଟ କରୁଛେ। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ, ୟା ଭିତରେ କନେକ୍ସନ ବନଉଛେ। ସବୁଠୁ ବଢିଆ ଜିନିଷଟା ଅଛି, କିଏ କହିବ ଆନ୍ସର? ସବୁଠୁ ବେଷ୍ଟ ଜିନିଷ ଜାଣିଛ? ଫ୍ୟାସିଲିଟେଟର କହୁଛ କି? ବେଷ୍ଟ ଜିନିଷଟା ଫ୍ୟାସିଲିଟେଟର କହୁଛ କି? କିନ୍ତୁ ଏଠି ଫ୍ୟାସିଲିଟେଟର ହବନି, ଏଠି ଫ୍ୟାସିଲିଟେଟର ହବନି। ମୁସ୍କିଲ ହେଇଗଲା। ୟାଠୁ ବି ଭଲ ଜିନିଷ ଅଛି, ଯୋଉଠି ଫିଲିଙ୍ଗସ୍ ନାହିଁ, ଯୋଉଠି ପ୍ରୋବ୍ଲେମ ନାହିଁ, ଯୋଉଠି ତମେ ତାଙ୍କ ସହିତ ସମାନ। ଯେମିତି ଆମେ ସମସ୍ତେ ଗୋଟେ ଗୋଟିଏ ଗଧିଆ, ଆଉ ଆମେ ସମସ୍ତେ ମିଶିଗଲେ ହେଇଯାଉଛେ ଗଧିଆ ଦଳ। ସେମିତି କୋ ଲର୍ଣ୍ଣର ହବା।
ତମଠୁ ମୁଁ ଶିଖିବି, ମୋଠୁ ତମେ ଶିଖିବ। ଟିଚର ଆଉ କିଛି ନୁହଁ, trans disciplinary type of integration. ଆମେ ସମସ୍ତେ ମିଶୁଛେ, ଭେରାଇଟିଜ ଅଫ ଏରିଆଜରୁ ଆସିଛେ। ଏଇଠି CDP class କରୁଛନ୍ତି ସାଇନ୍ସ ଛୁଆ, କମର୍ସ ଛୁଆ, ପିଟି ଛୁଆ, ହିନ୍ଦୀ ସାଂସ୍କ୍ରିଟ ଛୁଆ, CBZ PCM ଛୁଆ, ମାନେ ଆର୍ଟସ ଛୁଆ, ମାନେ ଇଏ ଗୋଟେ ହେଲା ନା co learner, we are learning from each other. ଚଲୋ, କେତେବେଳେ କ'ଣ ଆସୁଛି, କାହାଠୁ କିଏ କ'ଣ ଶିଖିଯିବା। Which one may not be considered as benefit of collaborative learning? Collaborative learning ର benefit ନୁହେଁ କୋଉଟା? ହଁ, ଗଧିଆ ଦଳ କିଛି ନାହିଁ ମୁଣ୍ଡରେ, ଏବେ ଟିକେ ଟିକେ ହେଲାଣି ମସଲା। ଟିଚରର ବେଷ୍ଟ ରୋଲ ହଉଛି ଫିଲୋସଫର, ଗାଇଡ, ଫ୍ୟାସିଲିଟେଟର। ଠିକ ଅଛି। କେତେବେଳେ ଗାଇଡ କହିବା, କେତେବେଳେ ଫ୍ୟାସିଲିଟେଟର କହିବା, କେତେବେଳେ ଫିଲୋସଫର କହିବା? ଯେତେବେଳେ ଅଧିକା ଫିଲୋସଫି ଜାଣିଛି, ଶିଖେଇ ପାରିବ। କେତେବେଳେ ଫ୍ୟାସିଲିଟେଟର କହିବା? ଯେତେବେଳେ ଅଧିକା ଫ୍ୟାସିଲିଟି ଦେଇପାରିବ। କେତେବେଳେ ଗାଇଡ କହିବା? ଯେତେବେଳେ ଅଧିକା ଗାଇଡାନ୍ସ ପ୍ରୋଭାଇଡ କରିପାରିବ। ବଟ୍ ଗୋଟେ ଟିଚରଟେ ହିଡେନ୍ ଟିଚିଂ ଯଦି ଦଉଛି, ଗୋଟେ ଟିକେ ଚିନ୍ତା କର, ହିଡେନ୍ ଟିଚିଂ ମାନେ କ'ଣ? You are a teacher, everybody knows that you are a teacher. Don't show them as you are a teacher. Just be a friend. Just go to the level of the learners. Just mix with the students as if you are a student of the same standard. ଦେଖିବ ଶିଖିବାଟା କେମିତି ହବ, ଶିଖେଇବାଟା କେମିତି ହବ। ଓକେ, thank you. ଇଆଡ଼ୁ ସିଆଡ଼ୁ କହିଦେଲି, ଖରାପ ଭାବିବନି। କୋଲାବୋରେଟିଭ ଲର୍ଣ୍ଣିଂର ବେନିଫିଟ ନୁହେଁ। Group oriented reward system, group oriented reward, group oriented କାହିଁକି? କୋଲାବୋରେସନ ହଉଛି। More opportunity for personal feedback, personal feedback ବି ମିଳିବ କାହିଁକି ଗ୍ରୁପରେ ହଉଛି, କୋଲାବୋରେସନରେ ହଉଛି। Acknowledgement of individual difference, enhanced ownership. କ'ଣ ଗ୍ରୁପ ଓରିଏଣ୍ଟେଡ ରିୱାର୍ଡ ସିଷ୍ଟମଟା ବେନିଫିଟ ନୁହଁ। ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆକ୍ନୋଲେଜ କରିବା ଠିକ ଅଛି, ଅପରଚ୍ୟୁନିଟି ପର୍ସନାଲ ଫିଡବ୍ୟାକ୍ ଦବା, ଓନରସିପ, ଏନହାନ୍ସଡ ଓନରସିପ ମାନେ କ'ଣ ଏଠିକି? ମୁଁ ଏଇ ଗ୍ରୁପର, ମୁଁ ଏଇ ଗ୍ରୁପକୁ ରିପ୍ରେଜେଣ୍ଟ କରୁଛି, ତ ଏଇଟା ଗୋଟେ ଭଲ କଥା ଯେ ୟୁନିଟି ରହିବ and we are together representing the thing, enhanced ownership. ଏଇଟା ଏଇ ସେନ୍ସରେ କହିଛି, ଅଣ୍ଡରଷ୍ଟାଣ୍ଡିଂ ବେଷ୍ଟ ଭାବିବାର ଅଛି। ଗ୍ରୁପ ଓରିଏଣ୍ଟେଡ ରିୱାର୍ଡ ସିଷ୍ଟମଟା ଭଲ ନୁହଁ। କୋଲାବୋରେଟିଭ ଲର୍ଣ୍ଣିଂ କହିଲେ ଇଏ ଗୋଟେ ଗ୍ରୁପ ଅଛି, ଇଏ ଗୋଟେ ଗ୍ରୁପ ଅଛି, ଇଏ ଗୋଟେ ଗ୍ରୁପ ଅଛି, ଲେଟ୍ A B C. ତ ଗ୍ରୁପ ଓରିଏଣ୍ଟେଡ ରିୱାର୍ଡ ସିଷ୍ଟମ ମାନେ ଏ ଗ୍ରୁପର ପରଫର୍ମାନ୍ସ ଦେଖିକି ଆକୁ ରିୱାର୍ଡ ଦେଇଦେଲେ। ବି ଗ୍ରୁପରେ ଗୋଟେ ପିଲା ଅଛି, ତା ନାଁ ହଉଛି ଗଦିଆ, ସେ ବହୁତ ଭଲ କରେ, ବହୁତ ବଢିଆ ପରଫର୍ମାନ୍ସ, ବହୁତ ଭଲ କରେ, ବଟ୍ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହବା ଯୋଗୁଁ ତାର ପରଫର୍ମାନ୍ସଟାକୁ କେହି ଜାଣିପାରିଲେନି। ଯଦିଓ ମୋର ଅପରଚ୍ୟୁନିଟି ଫର ପର୍ସନାଲ ଫିଡବ୍ୟାକ୍ ଏଠି ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଜାଣିଛେ, ସବୁ ଠିକ ଅଛି, ବଟ୍ ଗ୍ରୁପ ଓରିଏଣ୍ଟେଡ ରିୱାର୍ଡ ହେଇଗଲେ ଏଇ ଛୁଆଟା ରିୱାର୍ଡ ପାଇବା ଯୋଗ୍ୟ। ଏ ଗ୍ରୁପରେ ଏମିତିଆ ଗୋଟେ ବି ଛୁଆ ନାହାନ୍ତି ବି ଗ୍ରୁପରେ ଥିବା ଗଦିଆ ଭଳିଆ, କିନ୍ତୁ ତଥାପି ବି ଗ୍ରୁପରେ ଥିବା ଗଦିଆକୁ ଆୱାର୍ଡ ମିଳିଲାନି, ରିୱାର୍ଡ ମିଳିଲାନି। କାହାକୁ ମିଳିଲା? ଗ୍ରୁପ ଏ, ଯୋଉଟାକି ନେଗେଟିଭ। ଏଇଟା କହୁଛି। A textbook is not much useful in. Quiz competition ଗ୍ରୁପରେ ହଉଛି, ଯୋଉ ଗ୍ରୁପ ଜିତିଲା ତାକୁ ପ୍ରାଇଜ ମିଳିଲା, ଏଥିରେ ନେଗେଟିଭ କ'ଣ? ବୁଝିପାରିଲ କରିଶ୍ମା ଏବେ ନେଗେଟିଭଟା କ'ଣ? ହଁ, ତ ଗ୍ରୁପରେ ତମେ ଅଛ କରିଶ୍ମା, you can make Karishma, you have the ability to make Karishma, but still ଯେହେତୁ ତମର ଯୋଉ ଟିମ୍ ସପୋର୍ଟର୍ସ ମାନେ ସେତିକି ଇଫେକ୍ଟିଭ ନୁହନ୍ତି, ତେଣୁ ଅନ୍ୟ ଗ୍ରୁପ ଜିତିଗଲା। ବଟ୍ ସେ ଗ୍ରୁପରେ ଏମିତିଆ ଗୋଟେ ବି ନାହାନ୍ତି ଯିଏ କରିଶ୍ମା କରିପାରିବ, ବଟ୍ ତାଙ୍କୁ ରିୱାର୍ଡ ମିଳିଗଲା। ତ ସେଇଟା ହିଁ negative point. A text book is not much useful in.
Textbook is not much useful in maintaining logical sequence of content matter, mastering of the content matter, promoting divergent thinking, providing guideline for student evaluation. Not much useful textbook ଟା। Useful ନୁହେଁ କୋଉଥିରେ? Sequence of content matter ଏଇଟା ହବ, ଏଟାରେ useful. Providing guidelines student evaluation ଏଟା ବି ହେଇପାରିବ। ଏଇ ଦିଟା ଟିକେ ଦେଖିବାର ଅଛି, ବି ହବ ନା ସି ହବ? ପ୍ରାୟ ସମସ୍ତେ ଅପସନ ସି ସହିତ। Sahadev, very good. Promoting divergent thinking କରିପାରିବନି ବୁକ୍ ବୋଲି କୁହାଯାଉଛି। ଡାଇଭରଜେଣ୍ଟ ଥିଙ୍କିଂ ବୁକ୍ କରେଇ ପାରିବନି କାହିଁକି? କିନ୍ତୁ ମାଷ୍ଟରିଂ କରେଇଦବ। ମାନେ ଡାଇଭରଜେଣ୍ଟ ଥିଙ୍କିଂ କରିପାରିଲାନି, କିନ୍ତୁ mastering of the content matter, content ମ୍ୟାଟରରେ ମାଷ୍ଟରୀ ତମର ପଳେଇ ଆସିଲା ବିନା ଡାଇଭରଜେଣ୍ଟ ଥିଙ୍କିଂ। ଆଉ ଟିକେ ଚିନ୍ତା କର, ଏଠି ରାଇଟ୍ ଆନ୍ସର ହଉଛି ବି, ଯୋଉଟା ବୁକ୍ କରିପାରେନି। ମାଷ୍ଟରିଂ ଅଫ କଣ୍ଟେଣ୍ଟ ମ୍ୟାଟର ମାନେ କେବଳ କଣ୍ଟେଣ୍ଟକୁ ଘୋଷି ଦେବାଟା କଣ୍ଟେଣ୍ଟରେ ମାଷ୍ଟରୀ ଆସିଯାଏନି। ଝଟକା ତ ସମସ୍ତଙ୍କୁ ଲାଗିବ ଏଠି, ଝଟକା ସମସ୍ତଙ୍କ ପାଇଁ ଅଛି। ବଟ୍ ପ୍ରମୋଟିଂ ଡାଇଭରଜେଣ୍ଟ ଥିଙ୍କିଂ କିଛି କ୍ୱେଶ୍ଚିନ୍ସ ଥାଇପାରେ ସେ ଟେକ୍ସଟ ବୁକ୍ ଭିତରେ ଯାହା ଡାଇଭରଜେଣ୍ଟ ଥିଙ୍କିଂକୁ ପ୍ରମୋଟ କରିପାରେ। ବଟ୍ ମାଷ୍ଟର ହେଇଯିବ ତମେ, ଏକ୍ସପର୍ଟ ହେଇଯିବ ତମେ, ମାଷ୍ଟରୀ ଆସିଯିବ ତମର ହଁ କଣ୍ଟେଣ୍ଟ ମ୍ୟାଟରରେ ସେ ବହିଟା ପଢି ଦେଇକି, not much useful. Mastering ହେଇପାରିବନି ଗୋଟେ ବହି ପଢିକି। So B is more important, କାହିଁକି ମାଷ୍ଟରିଂରେ ସବୁ ଡେଭଲପମେଣ୍ଟ ହବା ଦରକାର, cognitive, affective, psychomotor, doing, learning, applying, reflecting, ସବୁ ଜିନିଷ ଅଛି ତାରି ଭିତରେ। Broader classification of ICT tools does not include. ଆଜି ଗୋଳମାଳ ହେଇଯାଉଛି କି? ଦେଖିବା କଣ ହଉଛି ଆଗକୁ। ଏଟା ସିମ୍ପଲ ଅଛି। Broader classification of ICT tools does not include. ଇଏ ବି ଟିକେ ଘାଣ୍ଟିବ। ସନ୍ତୋଷ, ସେ ବହିଟା ମତେ ଟିକେ ଦବ, କୋଉଟା ପଢିକି IAS IPS ହଉଛି। ଭଲ ଆନାଲିସିସ୍, ବହୁତ ଭଲ ଆନାଲିସିସ୍। ଆଜି ପର୍ଯ୍ୟନ୍ତ ହେଇଥିବା ଆନାଲିସିସ୍ ଭିତରୁ ସବୁଠୁ ବଢିଆ ଆନାଲିସିସ୍ ଏଇ କ୍ୱେଶ୍ଚିନ୍ରେ କରିଛ। ଭେରି ଗୁଡ୍ ଯୋଉମାନେ ଅପସନ୍ ଡି ସହିତ ଅଛ, ପ୍ଲାନିଂ ଟୁଲ୍ସ। କାହିଁକି ICT tools does not include କହୁଛି ଆଣ୍ଡ ବ୍ରୋଡର କ୍ଲାସିଫିକେସନ ICT ରେ କନଷ୍ଟ୍ରକ୍ଟିଭ, କମ୍ୟୁନିକେଟିଭ, ଇନଫର୍ମେଟିଭ ହବ। କନଷ୍ଟ୍ରକ୍ଟ କରିବାରେ ହେଲ୍ପ କରିବ, କମ୍ୟୁନିକେଟ କରିବାରେ, ଇନଫର୍ମେସନ ଦେବାରେ, information and communication technology. Information communication ତ ରହିଲା, ତା ସହିତ କନଷ୍ଟ୍ରକ୍ଟ ବି କରିବାରେ ହେଲ୍ପ କଲା, କିନ୍ତୁ not include planning tools. B right answer. କଣ ହେଲା? ଆଚ୍ଛା ପ୍ରିୟଙ୍କା, ଦେଖିବା। Okay, over 85% of child's cumulative brain development occurs prior to which stage? ଏଟା ମେମୋରି ବେସ୍ଡ କ୍ୱେଶ୍ଚନ, ସମସ୍ତେ କରିଦବ ବୋଲି ଭାବୁଛି, କାହିଁକି ନା ଆଗରୁ ବି ବହୁତ ଥର ଆମେ ଏଟା ଡିସ୍କସ୍ କରିଛେ। You can do it. Okay, let's do it. ପ୍ରାୟ ବ୍ରେନ୍ ଡେଭଲପମେଣ୍ଟ କମ୍ପ୍ଲିଟ ହେଇଯାଏ till the age of 6 years. B correct. ହଁ ସୁନନ୍ଦା, ଗୋଟେ କ'ଣ ଏକ୍ସପ୍ଲେନେସନ ଦେଇଥିଲ କି? ଆମେ ବି ମିସ୍ ହେଇଗଲା। Information and communication, thank you. ଏତିକି ହିଁ କହିଥିଲ ତ? ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ତ କନଷ୍ଟ୍ରକ୍ସନଟା ଟେକ୍ନୋଲୋଜି ହେଲା, କମ୍ୟୁନିକେସନ ଇନଫର୍ମେସନ ଏଇଟା ନା ଅଲଗା କିଛି ଯଦି କହିଥିଲ ଲେଟ୍ ଛାଡ଼ ସେଇଟା, କାହିଁକି ନା ଲେଖୁଯିବାଟା ମୁସ୍କିଲ। 6 ଇୟର୍ସ ହେଇଯାଏ। Okay, 399. To develop abstract thinking among secondary school students in social science. ଭଲସେ ବୁଝ। To develop abstract thinking among secondary school students in social science, which one of the following is most appropriate option?
Yes. Priyamvada, Surekha, Arvind, Roja, Subhadra, Sanjay, ବହୁତ ବଢ଼ିଆ। First teaching the concept of citizenship and then teaching the concept of powers of president. First teaching the concept of constitutional design and then teaching the concept of democracy. First teaching the concept of consumer rights and then teaching Indian economy. First teaching the concept of food security and then teaching concept of people as resource. The first କୋଉଟା? Simple to complex ଯିବା। ତ simple to complex ହିସାବରେ ସବୁଠୁ simple. Very good, very good, ବହୁତ ବଢିଆ, ବହୁତ ବଢିଆ। ପ୍ରାୟ ସମସ୍ତେ ଅପସନ ବି ସହିତ, ପ୍ରାୟ ସମସ୍ତେ ଅପସନ ବି ସହିତ। First teaching concept of constitutional design and then teaching the concept of democracy. ଗଧିଆ ଦଳ, ଲାଜ ନାହିଁ ରେ ତମକୁ। ଆରେ ଡେମୋକ୍ରେସି କଣ ନ ଜାଣିକି ତମେ କନଷ୍ଟିଟ୍ୟୁସନ ଡିଜାଇନ କରିଦବ? କନଷ୍ଟିଟ୍ୟୁସନାଲ ଡେମୋକ୍ରେସି ଜଣା ନାହିଁ। କନଷ୍ଟିଟ୍ୟୁସନ ତ ଡେମୋକ୍ରେସି ଉପରେ ପର୍ଯ୍ୟବସିତ। ଡେମୋକ୍ରେସି ଜାଣିଲେ ତ କନଷ୍ଟିଟ୍ୟୁସନକୁ ଡିଜାଇନ କରିବ। ଡେମୋକ୍ରେସି ଜଣା ନାହିଁ, କନଷ୍ଟିଟ୍ୟୁସନ ବନେଇ ଦିଅ, ତାପରେ ଡେମୋକ୍ରେସି କଣ ଜାଣିବ। ହଁ, କନଜ୍ୟୁମର ରାଇଟ୍ସ ଆଗ ଜାଣିଯାଅ, ତାପରେ ଇଣ୍ଡିଆନ ଇକୋନୋମିକୁ ଆସିବ। First teaching the concept of food security, then teaching the concept of people as resource. ଆରେ ପିପୁଲ ଆଜ ରିସୋର୍ସ ଆଗ ଜାଣ, ତାପରେ ଫୁଡ ସିକ୍ୟୁରିଟି ଜାଣ। ସବୁଠୁ ଇମ୍ପୋର୍ଟାଣ୍ଟ ଏ ଯୋଉଟା ଠିକ ଅଛି ସେଟା କହୁଛି। କନସେପ୍ଟ ଅଫ ସିଟିଜେନସିପ ପ୍ରଥମେ ଜାଣ। ସିଟିଜେନସିପ କଣ? ଇଣ୍ଡିଆନ ସିଟିଜେନ ହେଇଥିଲେ ଯାଇକି ପ୍ରେସିଡେଣ୍ଟ ହବ ଜଣେ। ତାପରେ କନସେପ୍ଟ ଆସିବ, ପାୱାର କଣ ପ୍ରେସିଡେଣ୍ଟର ସେଟା ପଛେ ଜାଣିବ। ଏ ରାଇଟ ଆନ୍ସର। କାହିଁ ଏମିତି ହେଲା? ଆଉ ଭୁଲ ହବନି ତ? ଚଲୋ, ଓକେ, thank you. 400ରେ ପହଞ୍ଚିଲେ। 400 ନମ୍ବର ସମସ୍ତେ ଠିକ କରିବ ବୋଲି ଭାବୁଛି। Which one of the following is correct order of development of thinking pattern among the school students? ଆଜି ଫୁଲ ବାମ୍ଫ ନାଇଁ କି? ଏଇଟା କରିଦିଅ ହେଲେ ଟିକେ କମ ସେ କମ। ହିଣ୍ଟସ୍ ଦେଇଦଉଛି, ହିଣ୍ଟସ୍ ଦେଇଦଉଛି। ଏଇଠି ଆନ୍ସର ଅଛି। ଚଲ, 50-50 ଅପସନ ଦେଇଦେଲି। Correct order of development of thinking pattern. Very good. C ହିଁ ହବ right answer. Thank you. ଯେଉଁମାନେ ସି କରିଛ, very good. Perceptual thinking ପ୍ରଥମେ। ପରସେପସନ କ'ଣ କହୁଛି, ତାପରେ କନସେପ୍ଟ ଭିତରେ। ପରସେପସନ ଦେଖୁ ଦେଖୁ କ'ଣ ଆସିଲା, ତାପରେ ଭିତରେ ପଶିଲ କନସେପଚୁଆଲ, ତାପରେ ରିଫ୍ଲେକ୍ଟିଭ ଥିଙ୍କିଂ, କନସେପ୍ଟ ବୁଝିଲା ପରେ ରିଫ୍ଲେକ୍ଟିଭ ଥିଙ୍କିଂ, ଆଉ ତାପରେ ଫାଇନାଲି ଆସିବ critical thinking. So C correct. In which one of the following non-directive counseling may be helpful for a student? Non-directive counseling କୋଉ ଛୁଆ ପାଇଁ ହେଲ୍ପଫୁଲ ହେଇପାରିବ? Non directive counseling. ଇମୋସନକୁ କଣ୍ଟ୍ରୋଲ କରିବ ଏଇଟା। ନନ୍ ଡିରେକ୍ଟିଭ କାଉନସିଲିଂ କାହାକୁ? ଫିୟର ଇନ୍ ଡାର୍କନେସ୍ ହବନି, ହବ? ହଁ, ଏଠି ଗୋଟେ ଇମୋସନ ବି ଅଛି, ଦେଖିବା। Student who wants to explore career opportunities, ଏଠି ନାହିଁ କିଛି ଭୟ। Want to explore career opportunity ତ ଭଲ ଜିନିଷ। Student who desires to answer his personality To join, ଇଏ ବି ଠିକ ଅଛି। A student who is facing adjustment problems in class. ଆଚ୍ଛା, ଏଇଟା ଗୋଟେ ପ୍ରୋବ୍ଲେମ ଅଛି, ଏଇଟା ଗୋଟେ ପ୍ରୋବ୍ଲେମ ଅଛି। ୟା ଭିତରୁ ମନେ ରଖ, ଇମୋସନ, ପାଷ୍ଟ, ପ୍ରେଜେଣ୍ଟ, ଆକ୍ସନ ଆଉ ଭ୍ୟାଲ୍ୟୁଜ, ୟା ସହିତ ରିଲେଟେଡ। ନନ୍ ଡିରେକ୍ଟିଭ ଥେରାପି ମଧ୍ୟ କୁହାଯାଏ, କାଉନସିଲିଂ ମଧ୍ୟ କୁହାଯାଏ। ଅପସନ ଏ ହିଁ ହବ right answer, who fears in darkness. ଗଲା। C D C D C D D D D D. ମତେ ସି କାହିଁକି ତମକୁ ଲାଗିଲା? A student who desires to answer his personality to join aviation sector, କୋଉଠି ଜଏନ୍ କରିବ ତା ସହିତ ନନ୍ ଡିରେକ୍ଟିଭ କାଉନସିଲିଂ, କୌଣସି ଡିରେକ୍ସନ ଦିଆଯାଉନି। Non directive counselling emotional adjustment ସହିତ ରିଲେଟେଡ। ହଁ, ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମ୍ସ ନୁହଁ, ଇମୋସନ ସହିତ କନେକ୍ଟେଡ ଏଟା। ତେଣୁ ଏ ହବ ୟାର right answer, student who fears in darkness. Achieving new and more mature relations with age mates for both sexes is a development task belong to the period of. Yes. ସମସ୍ତଙ୍କୁ କଷ୍ଟ ଲାଗୁଛି ତ କିଛି ଅସୁବିଧା ନାହିଁ। Achieving new and more mature relations with age mates for both sexes. ତ ଏଠି ଷ୍ଟ୍ରଗଲ କରୁଛି ଆଉ ଆଚିଭ୍ କରୁଛି ନା। More mature relations with age mates for both sexes is development task. ଏଟା ଗୋଟେ ଟାସ୍କଟା। ତ ନ୍ୟୁ ଆଣ୍ଡ ମ୍ୟାଚ୍ୟୁର ରିଲେସନସିପ ବନେଇବାକୁ ଯାଉଛି, ତ ଆଡୋଲୋସେନ୍ସ ହବ ରାଇଟ୍ ଆନ୍ସର। ବି ସହିତ ଯେଉଁମାନେ ସେମାନେ ଠିକ ଅଛି। ଏଟା ଏକ୍ସପ୍ଲେନ୍ ପ୍ଲିଜ ବୋଲି କହୁଛ ଯେଉଁମାନେ, ତାଙ୍କୁ ଟିକେ ଏକ୍ସପ୍ଲେନ୍ କରେଇଦେବା ନିହାତି ବି ଦରକାର। ନନ୍ ଡିରେକ୍ଟିଭ କାଉନସିଲିଂଟା କ'ଣ ବା ନନ୍ ଡିରେକ୍ଟିଭ ଥେରାପିଟା କ'ଣ? ଏଇଟା କୌଣସି ଲୋକର ପ୍ରୋବ୍ଲେମକୁ ଦୂର କରିବା ପାଇଁ ନୁହଁ। କ'ଣ କହିଲି? ସଲ୍ଭ କରିବା ପାଇଁ ନୁହଁ। ପ୍ରୋବ୍ଲେମ ସଲ୍ଭ କରେନି ଇଏ। ଇଏ କ'ଣ କରେ? ସେ ପ୍ରୋବ୍ଲେମ ସହିତ ବଞ୍ଚିବା ଶିଖାଏ। ସେ ପ୍ରୋବ୍ଲେମ ସହିତ ବଞ୍ଚିବା ଶିଖାଏ। ମାନେ ଏଠି ଡାର୍କନେସଟାକୁ ଦୂର କରି ଦିଆଯାଉନି। ନନ୍ ଡିରେକ୍ଟିଭ କାଉନସିଲିଂରେ ଡାର୍କନେସଟାକୁ ହଟେଇକି ବ୍ରାଇଟ୍ ଆଣାଯାଏନି, ବ୍ରାଇଟନେସ୍ ଆଣି ଦିଆଯାଏନି, ବଟ୍ ସେ ଡାର୍କନେସ୍ ପ୍ରତି ଥିବା ଫିୟରଟାକୁ ହଟେଇ ଦିଆଯାଏ, ସୋ that ସେ ଡାର୍କନେସ୍ ସହିତ ବଞ୍ଚିପାରେ। ଇଏ ହେଉଛି ନନ୍ ଡିରେକ୍ଟିଭ କାଉନସିଲିଂ। ଓକେ। ଆନ୍ସର ଦେଇପାରୁନି, କିନ୍ତୁ କ୍ୱେଶ୍ଚିନ୍ ଭଲ ଲାଗୁଛି ଚିତ୍ରଲେଖାକୁ। ହଉ, ବଢିଆ। ହଁ, ସହଦେବ ବି କହୁଛନ୍ତି ହଁ, ରାଇଟ୍ ବୋଲି। ଗଧିଆ ଦଳ, ତମେ ପୁରା ଗଧିଆ ହେଇଗଲଣି ଧୀରେ ଧୀରେ। National Mental Health Policy of India was launched in the year. Memory based question. 2014। ଆଜି କ'ଣ କହିଲ? ସବୁ କ୍ୱେଶ୍ଚିନ୍ ଗୁଡା ବି ହେଇଯାଇଛି। କ'ଣ କହିଲ? ମେଣ୍ଟାଲ। ଆଉ ତା ଦ୍ୱାରା କ'ଣ ହେଇଯାଉଛି? ସବୁ ଗଧିଆ ବି ମେଣ୍ଟାଲ। ହଁ, ହଉ। In India, population that suffers from mental disorder is? In India, what percentage of population suffers from mental disorder?
ୟାର ରାଇଟ୍ ଆନ୍ସର କ'ଣ ମୁଁ ବି ଜାଣିନି, ସତ କହୁଛି, ମୁଁ ବି ଜାଣିନି। ମେ ବି ଏ ସହିତ ଯାଇପାରିବା ଆମେ, ଏ ସହିତ ଯାଇକି ଆଗକୁ ଯାଉଛୁ, ବଟ୍ ଭେରିଫାଏ କରିଦେବ। 6 to 7 maybe, yes. Teacher and students are absorbed in their teaching learning situation, are absorbed in their teaching learning situation they are using. ଭଲସେ ଦେଖ କ'ଣ ଅଛି ଆଜି। ଗୋଟେ ଗୋଟେ ଏମିତିଆ ବି ଆସିବା ଦରକାର ମଝିରେ, ନହେଲେ ମଜା ନାହିଁ। Teacher and students are absorbed in their teaching learning process, ମାନେ ଅବଶୋଷିତ ହେଇଯାଆନ୍ତି, ଶୋଷି ହେଇଯାଆନ୍ତି, କ'ଣ ସେଟାକୁ କହନ୍ତି? ଏଇଟା ଏଇ କେସ୍ରେ ଟିଚର ଷ୍ଟୁଡେଣ୍ଟ ଅବଜର୍ଭ ମାନେ କ'ଣ? ଫୁଲ୍ଲି ଇନଭଲ୍ଭଡ, ମାନେ ସେ ଭିତରେ ମଜ୍ଜି ଯାଆନ୍ତି। ହଁ, ଇଣ୍ଟରେଷ୍ଟେଡ କହିପାରିବା, ଇଣ୍ଟରେଷ୍ଟରେ ମାତି ଯାଆନ୍ତି, ଗ୍ରେଟଲି ଇଣ୍ଟରେଷ୍ଟେଡ, ଭେରି ଆଟେଣ୍ଟିଭ କହିପାରିବା, ଆଟେଣ୍ଟିଭ। ଆଉ ଏଠି କ'ଣ ପାଣି ଯୋଉ ମାଟିରେ ପଡ଼ିଗଲା ଯେ ଶୋଷି ହେଇଯିବ। କ'ଣ ହବ? In their teaching learning situation they are using conscious, subconscious, unconscious. ତିନିଟା ଜିନିଷ ଅଛି, ନାଇଁ କି? କନସିୟସ୍, ଆଉ ଗୋଟେ ଅଛି ପ୍ରି କନସିୟସ୍ ବି ଅଛି, ଆଉ ଅନକନସିୟସ୍ ବି ଅଛି, ବା ସବକନସିୟସ୍ ବା ପ୍ରି କନସିୟସ୍। କନସିୟସଟା କ'ଣ? ଆମର ଥଟ୍, ଆକ୍ସନ ଆଉ ଆୱାରନେସ୍। କନସିୟସଟା କ'ଣ କହିଲି? ଥଟ୍ସ, ଆକ୍ସନ୍ସ, ଆୱାରନେସ୍। ଠିକ ଅଛି। ସବକନସିୟସ୍ ରିଆକ୍ସନ ଆଉ ଆକ୍ସନ। କ'ଣ କହିଲି? ରିଆକ୍ସନ୍ସ ଆଣ୍ଡ ଆକ୍ସନ୍ସ, ଯାହା ଆମେ କରୁଛେ ଯେତେବେଳେ ଭାବୁଛେ। ଆଉ ଅନକନସିୟସଟା ହଉଛି ଡିପ୍ ସେନ୍ସରେ ଆମେ କୋଉଠି ଗୋଟେ ଭିଜି ଯାଇଛେ, ମଜ୍ଜି ଯାଇଛେ ସେଟା। ଏଇଟା ଅନକନସିୟସଟା ପାଷ୍ଟ ବିଷୟରେ ଭାବୁଛେ, deeply thinking about the past. ଏଠି ଥଟ୍, ଆକ୍ସନ, ଆୱାରନେସ୍, କନସିୟସ୍, ଇଏ କହୁଛି ଅବଜର୍ଭ ମାନେ ମଜ୍ଜି ଯାଇଛନ୍ତି, ଫୁଲ୍ଲି ଇନଭଲ୍ଭ ହେଇଯାଇଛନ୍ତି, ତ ରିଆକ୍ସନ ଆକ୍ସନରେ ମଜ୍ଜି ଯାଇଛନ୍ତି ବୋଲି ଆମେ କହିପାରିବା। ମତେ ଲାଗୁଛି ଡି ରାଇଟ୍ ଆନ୍ସର, ସବକନସିୟସ୍ ହବ। ତିନିଟା ଜିନିଷ ହିଁ ଅପସନରେ ଥିଲା, ଆଇଡି, ଇଗୋ, ସୁପର ଇଗୋ ବାଲା ଜିନିଷ। ତମମାନେ ଆଉ ଗୋଟେ ବାହାର କଲ। ହଁ, ସିଗମଣ୍ଡ ଫ୍ରଏଡ ଯୋଉଟା ଦେଇଥିଲେ, କ'ଣ ଦେଇଥିଲେ? ହଁ, ପାଣି ଭିତରେ କୋଉଟା ବୁଡ଼ିକି ଥିଲା? ଏଇଟା ପାଣି, ଏଇଟା ହଉଛି ଫ୍ଲୋଟିଂ ଆଇସବର୍ଗ, ଆଇସବର୍ଗଟା। କନସିୟସଟା ଉପରେ ଯୋଉଟା ଦେଖାଯାଉଛି ଏଟା ହଉଛି କନସିୟସ୍। ସବକନସିୟସ୍ ଏଠି ଜଷ୍ଟ ବୁଡ଼ିକି ଅଛି, ଆଉ ଏ ତଳେ ଯୋଉଟା ରହିଲା ଏଇଟା ହେଲା ଅନକନସିୟସ୍, ପାଷ୍ଟ ସହିତ ରିଲେଟେଡ। ବୁଝିଲ? ଆଜି ଟିକେ କେମିତି କେମିତି ଲାଗୁଛି କି? ଦେହ, ମନ, ଆତ୍ମା, ହଁ, ଭାରି ଭାରି ଲାଗୁଛି, କଷ୍ଟ କଷ୍ଟ ଲାଗୁଛି କି? ସେ ଯାହା ହଉ, ଆଗକୁ ଶାନ୍ତି ମିଳିବ, ବ୍ୟସ୍ତ ହୁଅନି। In which of the following approach of curriculum planning, the interaction among human resources, physical resources, financial resources is crucial for the successful design implementation of the curriculum? ଲାଗି ପଡ଼, ଲାଗି ପଡ଼, ଯାହା ହଉ। କ୍ୱେଶ୍ଚିନ୍ ଆଜି ଟିକେ କେମିତି କେମିତି ମାନେ ବ୍ରେକଅପ୍ ହେଇଗଲା ଭଳିଆ ଲାଗୁଥିବ ଏବେ। ମୁଁ ପୁରା ମାନେ ମତେ ଯେତିକି ଅନୁମାନ କରିପାରୁଛି ତମମାନଙ୍କର ଅବସ୍ଥାରୁ ଲାଗୁଥିବ ଯେମିତି ଏମିତି ଟିକେ ହେଲା ଭଳିଆ ଫିଲ୍ ହଉଥିବ ଏବେ। ହଉ, ଯାହା ବି ହଉ, ମୁଁ ଜଏଣ୍ଟ କରିବି କିଛି ଆଉ କ୍ୱେଶ୍ଚିନ୍ ଭିତରେ, ଯେତିକି କ୍ୱେଶ୍ଚିନ୍ ବାକି ରହିଲା ତା ଭିତରେ ଜଏଣ୍ଟ କରିବି। ଏନିୱେ, ଏଠି ପୁଣି କହିଲା Approach of curriculum planning ଯୋଉଠି ଇଣ୍ଟରାକ୍ସନ ଏବଂ ହ୍ୟୁମାନ ରିସୋର୍ସେସ୍, କେବଳ ହ୍ୟୁମାନିଷ୍ଟିକ ପଳେଇବ କି? ତାପରେ ପୁଣି ଦେଖିବ ଫିଜିକାଲ ରିସୋର୍ସେସ୍। ଆଚ୍ଛା, financial resources is crucial for the successful design and implementation of the curriculum. ବହୁତ ଗୁଡ଼ିଏ ଜିନିଷ ଅଛି, କେବଳ ହ୍ୟୁମାନ ନୁହଁ। ଖାଲି ହ୍ୟୁମାନ ରିସୋର୍ସ ପଢେଇ ଦେଇକି ମାରିଦେଲେ ଭୁଲ ହେଇଯିବ। ଏବେ କର, କ'ଣ ହବ ରାଇଟ୍ ଆନ୍ସର? ତମମାନେ ମୁଁ ଗୋଟେ ଭିଡ଼ିଓ ଅପଲୋଡ କଲି, 2 ମିନିଟ୍ 2.5 ମିନିଟ୍ର ଭିଡ଼ିଓଟେ, ଭାକ୍ ସିଷ୍ଟମ ବୋଲି, ତମେ ପଢିବନି, ଦେଖିବନି, ବୁଝିବନି। ହଁ, କେତେ ଜଣ ଲେଖିଲ? ଏବେ ଯଦି ମୁଁ ଦେଖିବି ସେ ଭିଡ଼ିଓଟା ଦେଖିଛନ୍ତି କେତେ ଜଣ, ତାହେଲେ ମତେ ବୋଧେ ଲାଗୁଛି ସେଇ 600-700 ଜଣ ମାତ୍ର ଦେଖିଛନ୍ତି ସେ ଭିଡ଼ିଓଟା। 9 ଘଣ୍ଟା ପୂର୍ବରୁ ମୁଁ ଅପଲୋଡ କଲି ଭାକ୍ ଲର୍ଣ୍ଣିଂ ଷ୍ଟାଇଲ, ତମେ ଦେଖିଲନି। ହଉ, ଠିକ ଅଛି, ଦେଖିବି। ତମେ ନ ଦେଖିକି ଯିବ କୁଆଡ଼େ? ଦେଖିବା କେମିତି ଦେଖିବନି ତମେ? ଦେଖିବା ନ ଦେଖି କେମିତି ପାର ହେଇଯିବ ବୋଲି ଭାବୁଛ? ଦେଖିବାକୁ ପଡ଼ିବ, ଅଲବତ ଦେଖିବ, ବାଧ୍ୟ ଦେଖିବ। ବୁଝୁଛ? ମଣିଷ ଏତେ ପରିଶ୍ରମ କରୁଛି, ଭିଡ଼ିଓଟା ଦେଖିବନି ତମ ପାଇଁ? ଭାକ୍ ସିଷ୍ଟମ କ'ଣ ଜାଣିଲନି? Human resource, physical resource, financial resource ସବୁକୁ ନେଇକି successful design and implementation of curriculum କରୁଛି। ସବୁ ଗୋଟେ ସିଷ୍ଟମାଟିକ ୱେରେ କରୁଛି, ସିଷ୍ଟମାଟିକ ଆପ୍ରୋଚରେ କରୁଛି। Systems approach is the right answer. A, sorry, C is the right answer. ହେଲା, ଆଗକୁ ବଢିବା। ଚलो। School principal gives freedom to the teachers to create their own pedagogical principles as they describe, analyze, and infer about classroom interaction. The reflective practice of school principal is based on. Freedom ଦଉଛନ୍ତି। Principal gives freedom to the teachers to create their own pedagogical principles as they describe, analyze, infer about classroom interaction. ଯେଉଁମାନେ ସବୁ ଅପସନ୍ ସି କରିଛ, ବ୍ୟାକ୍। ଯେଉଁମାନେ ସବୁ ଅପସନ୍ ଡି କରିଛ, ଡି କରିଛ ତ, ସି କରିନ, ଡି କରିଛ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢିଆ। Critical pedagogy approach is completely wrong. And ଇଏ ତ ଭାକ୍। ଏବେ କହିଛି school principal gives freedom to the teachers to create their own pedagogical principles as they describe, analyze and infer about classroom interaction. The reflective practice of school principal is based on. ଯୋଉ ରିଫ୍ଲେକ୍ସନ ସେ କରୁଛନ୍ତି, ଅନ୍ୟ ଟିଚର୍ସ ମାନଙ୍କୁ ଦଉଛନ୍ତି ଡେସ୍କ୍ରାଇବ କରିବାକୁ, ଆନାଲାଇଜ କରିବା ପାଇଁ ଆଉ ଇନଫର କରିବାକୁ ଆବାଉଟ କ୍ଲାସରୁମ୍ ଇଣ୍ଟରାକ୍ସନ, ଇଏ ହେଉଛି narrative approach. Thank you, Lipu. Critical Pedagogy, Paulo Freire book published, Pedagogy of Heart, Pedagogy of Education, Pedagogy of Consciousness, Politics of Education. Okay, thank you. ତ ଏଠି ବି କୁ ଯୋଉମାନେ ଯାଇଛ କଗ୍ନିଟିଭ କୁ, ସେ ବି ନୁହଁ, ନାରେଟିଭ ଆପ୍ରୋଚ। ନାରେଟିଭ ଆପ୍ରୋଚ ମାନେ କ'ଣ? Let them narrate, let them describe, let them, ଏଠି ୱାର୍ଡଟା ଅଛି describe, let them analyze, that let them infer about the classroom interactions. କ'ଣ ହଉଛି ସେ ବିଷୟରେ ଆନାଲିସିସ୍ ଗୋଟେ କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ, ନାରେଟ୍ କରନ୍ତୁ, ଲେଖନ୍ତୁ, ବୁଝନ୍ତୁ। ନାରେଟିଭ ଆପ୍ରୋଚ। ଏବେ ଟିକେ ତମକୁ ଗୋଟେ ପଜଲରେ ପକେଇବି ଆଜି, ଆଉ କାଲି କିମ୍ବା ଆଜି ରାତିରେ ମୁଁ ସେଇଟା ସଲ୍ଭ କରିବି। ମତେ କୁହ, ଆପ୍ରୋଚ କ'ଣ, ମେଥଡ କ'ଣ, ଷ୍ଟ୍ରାଟେଜି କ'ଣ, ଟେକ୍ନିକ୍ କ'ଣ? ଜାଣିଛ ତ ଏସବୁ word? Approaches of teaching learning, Methods of teaching learning, strategy of teaching learning, techniques of teaching learning. କହିପାରିବ ଫରକ କ'ଣ ଅଛି? ପଢ଼, ମୁଁ ଭିଡ଼ିଓଟେ ଆଣିବି, ମୁଁ ପଢ଼ି ଦେଇଛି, ଭଲ ଜିନିଷଟା। କହିପାରିବ କିଏ? କିଏ କ୍ଲିୟର ଅଛ ଖାଲି ୟେସ୍ ବୋଲି କହିଦିଅ, ମୁଁ କହିବା ଡିଟେଲ ପଚାରୁନି, ଲେଖିପାରିବନି। Okay. School development plan is mandatory according to SDP is mandatory according to 408 ସଠିକ ଉତ୍ତର RTE Act 2009. Thank you. RTE Act କହୁଛି school development plan must mandatory ରହିବା କଥା। କ୍ଲାସ୍ ଅଷ୍ଟମ time table for teaching mathematics, which period will be most appropriate of students? ଆରାମସେ କରିଦେବ। ମୁଁ ହାର୍ଟ ଯୋଡ଼ିବାର କାମ ଷ୍ଟାର୍ଟ କରିଦେଇଛି। ଯୋଉ ହାର୍ଟ ବ୍ରେକ୍ ହେଇଛି ତାକୁ ସିଲେଇ କରିକି ଛାଡ଼ିବି। Open heart surgery, right answer. First ପିରିୟଡ଼ରେ language ରହେ, ମ୍ୟାଥମେଟିକ୍ସ କହିଛି ତ second period. National Achievement Survey 2021 was conducted by Dozer, Suchitra, Jyotirmayi, Pintu, Shraddhanjali, Barsha, Karishma, Rani Snigdha, Harpriya, Pragya, Asim, Lipu, Niharbala, ବହୁତ ବଢ଼ିଆ ପାର୍ଟିସିପେସନ। ଡିୟର OES, Joylin, Santosh, Amulkul, Prachi, Sunanda, Savita, Mister Sahu, Pradyumna, Oliva, Satya, Pankaj. NCERT ଯଦିଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜୁକେସନ ଡିପାର୍ଟମେଣ୍ଟର କାମ, ନ୍ୟାସନାଲ ଆଚିଭମେଣ୍ଟ ସର୍ଭେଟା NCERT କରେ। Parent teacher forums are most useful for. ବଢ଼ିଆ ଅନ୍ୱେଷା, ଜୟଲିନ, କବିତା, ଗାୟତ୍ରୀ, ଦିବ୍ୟସ୍ମିତା, ପୂର୍ଣ୍ଣିମା, ଅସୀମ, thank you, Barnali, Anup, Krishna, Monalisa, very good, fantastic, all of you. କ'ଣ ହବ? ତମେ ଯାହା ବି କର, making teacher responsible, establishing school home linkage, yes. Teacher learner, teacher ଆଉ ପ୍ୟାରେଣ୍ଟସର ଫୋରମ୍ ଯଦି ବନିବ ତାହେଲେ ସ୍କୁଲ ଆଉ ହୋମ୍ ଭିତରେ କ'ଣ ହେଇପାରିବ? ବେଟର ଲିଙ୍କେଜ ହେଇପାରିବ। Yes, no? D କରୁଛ କି? ଏ ବ୍ରୋ, କ'ଣ ହେଇଛି ଆଜି ସବୁ? ଆରେ, ପ୍ୟାରେଣ୍ଟ ଟିଚର ଫୋରମ୍ ବନୁଛି, ତା ଦ୍ୱାରା କ'ଣ ହେଇପାରିବ? ଏଷ୍ଟାବ୍ଲିଶ କରିପାରିବ ସ୍କୁଲ ଆଉ ହୋମ୍ର ଲିଙ୍କେଜକୁ। So B is the wrong answer. Very good, ଯେଉଁମାନେ ଅପସନ୍ ଡି ସହିତ ଥିଲ ଆଣ୍ଡ ଅଛ, ଯଦି ଅଛ ତାହେଲେ very good. Improving quality of learning among students, the most important ହେଉଛି ଆମର ମିଶନ ହେଉଛି, ଟାର୍ଗେଟ ହେଉଛି, ଗୋଲ ହେଉଛି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା। କାହାର ଲର୍ଣ୍ଣିଂ? କାହାର ଲର୍ଣ୍ଣିଂର? ଷ୍ଟୁଡେଣ୍ଟସର। So D is the right answer. Very good. Thank you. ଇଏ ପ୍ୟାରେଣ୍ଟ ଟିଚର ଷ୍ଟୁଡେଣ୍ଟ ଭିତରେ କନେକ୍ସନ, ଯାହାଦ୍ୱାରା ଇମ୍ପ୍ରୁଭ ହେଇପାରୁଛି quality of learning among students. Next question for you, 412. Parliament of India enacted by Mental Health Care Act in the year. Mental. Varnali, thank you. Parliament of India enacted by Mental Health Care Act in the year. Came into force. ମାନେ ଆସିଲା ଏତେବେଳେ, ମାନେ ପାସ୍ ହେଲା 2017ରେ, ଏନାକ୍ଟେଡ ହେଲା 2018ରେ।
ତ ଏଠି 17 ହବ ଆନ୍ସର। ଆଉ ଆଜି ପୁରା ମେଣ୍ଟାଲ, ସମସ୍ତେ ମେଣ୍ଟାଲ। ନାଇଁ, ମୁଁ ଅମିତାଭ ବଚ୍ଚନଙ୍କ ଭଳି କହୁନି। ତମେ ଯଦି 500 ସିରିଜ ଦେଖିବ, ଆହୁରି ବାୟା ହବ। 500 ସିରିଜ ଯଦି ଦେଖିବ, 500 ସିରିଜ ଧୈର୍ଯ୍ୟର ସହିତ ଦେଖିବାର ଅଛି, ତା ପାଇଁ ପ୍ୟାସେନ୍ସ ଦରକାର। 500 ସିରିଜ ଯୋଉଟା ଫାଷ୍ଟ ହେଇଥିଲା, ନହେଲେ ସେଇଟା ଦେଖିଦବ, ତାପରେ ମଦୁଆ ଭଳିଆ ରାସ୍ତାରେ ଚାଲି ଚାଲି ବୁଲିବ ବାୟା ହେଇ। ବୁଝୁଛ ନା ନାହିଁ? Which one of the following Indian Constitution article is not a constitutional guarantee that is meant for children? ଏଠି ଦେଖ, 21 45 ତ ତମେ ଜାଣିଛ। ଆର୍ଟିକଲ 30ଟା ହବ ଆନ୍ସର, କାହିଁକି ନା ଏଇଟା ମାଇନରିଟିଜ ମାନଙ୍କ ସହିତ କନେକ୍ଟେଡ ଅଛି କି ଏମାନେ right of minorities to establish and administer educational institution ଏଟା କହୁଛି। ଆଣ୍ଡ ଆର୍ଟିକଲ 24 ଇଏ ଏଇଟା ହଉଛି ଏମ୍ପ୍ଲୟମେଣ୍ଟ, 14 ବର୍ଷରୁ କମ୍ ପିଲାଙ୍କୁ, କୌଣସି 14 ବର୍ଷରୁ କମ୍ ପିଲାଙ୍କୁ, ଛୁଆଙ୍କୁ ଯୋଉ ମାନେ କୌଣସି ମାଇନ୍ସରେ କି ଫ୍ୟାକ୍ଟ୍ରିରେ କାମ ନ କରେଇବା ଏଇଟା। ତ ଏଠି ରାଇଟ୍ ଆନ୍ସର ଆକ୍ଚୁଆଲି ଆର୍ଟିକଲ 30 ହବ। ଏଗୁଡ଼ା ନିହାତି ଦରକାର ଛୁଆ ପାଇଁ, ବଟ୍ ଗ୍ୟାରେଣ୍ଟି ନାହିଁ, not a constitutional guarantee that is meant for children is article 30. ସଫଲ କହିଲେ କ'ଣ? ପାନ ମସଲା କଥା କହୁନି ଇଏ। କ'ଣ ହବ? ଏଇଟା ମତେ ଲାଗୁଛି ସଫଲଟା ଗୋଟେ ଥିଲା ଏଜୁକେସନ ସିଷ୍ଟମର ରିୱାର୍ଡ ସହିତ ରିଲେଟେଡ ମେ ବି। ସଫଲ। Grade 6 is the right answer. ସଫଲର full form ହଉଛି ଦେଖ, ଷ୍ଟୁଡେଣ୍ଟସ୍ ଆସେସମେଣ୍ଟ ଫର ଲର୍ଣ୍ଣିଂ। ଏବେ ଭାବୁଥିବ ଯେ FAL କାହିଁ, ଏଫ୍ ପରେ ଏ ନାହିଁ, କିନ୍ତୁ ଏମିତି ଫୁଲ୍ ଫର୍ମଟା ଷ୍ଟୁଡେଣ୍ଟସ୍ ଆସେସମେଣ୍ଟ ଫର ଲର୍ଣ୍ଣିଂ। ଓକେ, ଏଇଟା CBSE ଆଣିଥିଲା, CBSE ର ନରେନ୍ଦ୍ର ମୋଦିଙ୍କର ଗଭର୍ଣ୍ଣମେଣ୍ଟ ଆଣିଥିଲା, CBSE introduce କରିଛି। କିମ୍ବା ଏଇଟା ଟିକେ ଦେଖିବ ମତେ, ଏଇଟା ଷ୍ଟୁଡେଣ୍ଟସ୍ ଆସେସମେଣ୍ଟ ଫର ଲର୍ଣ୍ଣିଂ ନା, ମତେ ଲାଗୁଛି ଏଇଟା ହବ ମୋର appropriate, structured assessment for SAFAL for analyzing learning. ଏଇଟା ସହିତ ଚାଲ, ଏଇଟା ଠିକ ଅଛି ନା? SAFAL, ହଁ, structured assessment for analyzing learning is the right answer. Okay, done. CBSE ଆଣିଥିଲା। And not for class 6, grade 3, 5 ଆଉ grade 8 ପାଇଁ ଏଟା applicable. Okay, 2023ରେ ଆସିଛି ଜୁନରେ, 29 ଜୁନ 2023। ଓକେ, ଏଇଟା ନୂଆ ଜିନିଷ ଜାଣିଲ, ଏଇଟା ନୁହେଁ।
Structured assessment for analyzing learning is the right full form of SAFAL. CBSE introduce କରିଛି ଜୁନ୍ 2023ରେ for grade 3, 5 and 8, not for grade 6. Major drawback associated with not so well performance of NEP 1968. 1968 ର NEP ର ଡ୍ରବ୍ୟାକ୍ କ'ଣ, ଭୁଲ କ'ଣ ଥିଲା, ଅସୁବିଧା କ'ଣ ଥିଲା? ବହୁତ ବଢ଼ିଆ। ତ ଏଇଟା ରାଇଟ୍ ଆନ୍ସର ହବ। Compulsory education for children up to the age of 14 was not highlighted. ଏଟାକୁ ହାଇଲାଇଟ୍ କରିନଥିଲା 68। Education was in state list ଥିଲା ସେତେବେଳେ। Three language formula, 10+2+3 pattern of education was not implemented କହିଛି, not so well କହିଛି, not implemented ନୁହଁ, implement ହେଇଥିଲା। So right answer B. The nodal agency of secondary education management information system କିଏ? Nodal agency for secondary education management information system ର nodal agency କିଏ? Important memory based questions. National University of Education Planning and Administration, NIEPA ମଧ୍ୟ କୁହାଯାଏ, National Institute of Educational Planning and Administration, NIEPA. The nodal agency of secondary education management information system ର nodal agency ଇଏ NUEPA ବା NIEPA. How many numbers of working hours per week were prescribed at the minimum for teachers under RTE Act 2009? ଏଇଟା କରିଦବ ତ ଆରାମସେ। ବଟ୍ ଇଏ ବି ଡିଫିକଲ୍ଟ କରିଦେଇଛି ଗୋଟେ ଲାଇନ୍ ଆଡ୍ କରିକି। ଇଏ ବି ଡିଫିକଲ୍ଟ କରିଦେଇଛି ଗୋଟେ ଲାଇନ୍ ଆଡ୍ କରିକି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର କରୁଛି ଆଜି ତମମାନଙ୍କୁ ମୁଁ। Thank you very much. ବହୁତ ପେସେନ୍ସ ଅଛି ଯେଉଁମାନେ ଷ୍ଟାର୍ଟିଂରୁ ଏଇ ସେସନ୍, ଏଇ 30ଟା କୋଶ୍ଚିନ୍କୁ ଆଟଲିଷ୍ଟ ଦବାକୁ ଚେଷ୍ଟା କରୁଛ, ଯୋଉ 200 ପାଖାପାଖି ପିଲା ସର୍ଭାଇଭ କରିଛ ଏ କୋଶ୍ଚିନ୍ସରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Including preparation is the right answer, excluding ନୁହଁ, ଇନକ୍ଲୁଡିଂ ଆଣ୍ଡ 45 ଘଣ୍ଟା। ବହୁତ ବଢ଼ିଆ, ବହୁତ ବଢ଼ିଆ, ୱେଲ୍ ଡନ୍, ସମସ୍ତଙ୍କୁ ଧନ୍ୟବାଦ। Which document has recommended the minimum degree qualification of teaching to be 4-year integrated B.Ed degree? କୋଉ ଡକୁମେଣ୍ଟରେ ଆମେ ପାଇବା minimum degree qualification for teaching is 4-year integrated B.Ed degree? Minimum 4 ବର୍ଷ ଇଣ୍ଟିଗ୍ରେଟେଡ୍ B.Ed କରିଥିବା ଦରକାର, ମାନେ BSc B.Ed କିମ୍ବା BA B.Ed କିମ୍ବା BCom B.Ed, ଯାହା ବି ହଉ। ଏଇଟା ଏବେ ନୂଆ ଆସିଛି। ବହୁତ ଧନ୍ୟବାଦ, ୱେଲ୍ ଡନ୍, ସାଂଘାତିକ ସାଂଘାତିକ। NEP 2020 is the right answer. Competency based learning invariably requires the use of competency based learning. Competency based learning invariably requires the use of competency based education ବା CBE ତାକୁ କୁହାଯାଏ। CBL ହେଉଛି competency based, ଇଏ ଗୋଟେ approach to learning ଅଛି। ଇଏ ହେଉଛି ability to master a skill regardless of environment. ତ ଏଠି କ୍ୱେଶ୍ଚିନ୍ଟାକୁ ବୁଝିବା ଯଦି, ବହୁତ ମାତ୍ରାରେ aptitude ବୋଲି କହିଛ। Competency based learning invariably requires the use of aptitude test. ଆଚ୍ଛା, competency based learning କହିଛି ତ ଡାଇଗ୍ନୋସିସ୍ ଦ୍ୱାରା competency ଜଣା ପଡ଼ିପାରିବ କି? ଇଣ୍ଟେଲିଜେନ୍ସ ଟେଷ୍ଟ, ସିଚୁଏସନାଲ ଟେଷ୍ଟ, 419 ରିସର୍ଚ୍ଚ କରିବା ପାଇଁ ତମମାନଙ୍କ ପାଇଁ ଛାଡ଼ିଦେଲି। ଓକେ, ଟେଲିଗ୍ରାମରେ ନିଶ୍ଚୟ ୟାର ଆନ୍ସର ମୋତେ ଜଣାଇବ। କୋଶ୍ଚିନ୍ର ସ୍କ୍ରିନସଟ୍ ନେଇଯାଇପାର।
ଆନ୍ସର କ'ଣ ହବ? ଅପ୍ଟିଚ୍ୟୁଡ ନା ଡାଇଗ୍ନୋଷ୍ଟିକ ନା ଇଣ୍ଟେଲିଜେନ୍ସ ନା ସିଚୁଏସନାଲ? ମତେ ଏଇଟା ଜଣେଇବ, ତମମାନଙ୍କୁ ଛାଡ଼ିଦେଲି। ହଁ। Which of the following statement is true for curriculum? 420 number ପ୍ରଶ୍ନରେ ପହଞ୍ଚିଛେ। ହଁ, ଦେଖିବାର ଅଛି ହାଲତ କ'ଣ ଅଛି। ଗରମ ଦିନ ଆସିଲା ବୋଲି ଆଜି ନିଶ୍ଚୟ ଫିଲ୍ ହଉଥିବ। ଯେଉଁମାନଙ୍କ ଆଡ଼େ ଟିକେ ଟିକେ ଥଣ୍ଡା ଏବେ ବି ବଞ୍ଚିକି ଅଛି କୋଉଠି ନା କୋଉଠି, କୋଉ କୋଣରେ ଅନୁକୋଣରେ, ସେମାନେ ମଧ୍ୟ ସେ ଥଣ୍ଡା ଜିନିଷଟାକୁ ହଜେଇ ଦେଇଛନ୍ତି। ଆଜି ପୁରା ଉଷ୍ମତା ଭରି ଯାଇଛି। ଏଇ 14 ନମ୍ବର ପାର୍ଟ 1500 ସିରିଜର ଗରମ ଦିନ ସ୍ୱାଗତ କରୁଛି ସମସ୍ତଙ୍କୁ। Welcome summer. Which of the following statement is true for curriculum କହିଛି। ପ୍ରାୟ ସମସ୍ତେ C, curriculum provides an outline of a course of studies which students have to learn in a given period of time. True in curriculum, true for curriculum. Option C ସହିତ ପ୍ରାୟ ସମସ୍ତେ। ଅମୁଲ କୁଲ ବି ଆଜି ଗରମ। ଆଚ୍ଛା, ଅମୁଲ ହଟ୍ ଆଜି। Brainstorm in true sense, exactly. Sunanda, Lipu, very good. ଆଚ୍ଛା, ଜୟନ୍ତ, କରିଶ୍ମା, ରଶ୍ମି, ରୋଜା, ବଢ଼ିଆ, ସ୍ୱାଗତିକା, Monalisa. True for curriculum. Curriculum is descriptive in nature, perspective in nature. A curriculum provides an outline of a course of studies which students have to learn in a given period of time. Curriculum and syllabus are synonymous. So my dear friends, here C is not the right answer. କ୍ଷମା କର, ପୁଣି ଥରେ କ୍ଷମା କର, ଆହୁରି ଥରେ କ୍ଷମା କର। ଏଠି ବି ହେଲାନି, ଏଠି ବି ହେଇଗଲା ଭାଗ। Answer is curriculum is perspective in nature. B is the right answer. It is true for curriculum. ଏଇ ଲାଇନରେ ଯାହା ଲେଖା ହେଇଛି, ଏଇଟା ସିଲାବସ୍ ପାଇଁ ଲେଖାଯାଇଛି। ଟିକେ ଭଲସେ ଦେଖ, ସିଲାବସ୍ ପାଇଁ ଲେଖାଯାଇଛି। Syllabus provides an outline of a course of studies which students have to learn in a given, have to learn କେବଳ କହିଛି ଏଠି, କୌଣସି ପ୍ରକାରର ଅଲଗା ଡୋମେନ୍ସକୁ ଫୋକସ୍ କରିନି, ଡୋମେନ୍ କେବଳ କଗ୍ନିଟିଭକୁ ଫୋକସ୍ କରିଛି। ଇଏ ସିଲାବସ୍ ବିଷୟରେ କହିଛି। Curriculum and syllabus are synonymous ନୁହନ୍ତି, ଅଲଗା ଅଲଗା ଜିନିଷ। କରିକୁଲମ୍ ଅଲଗା, ସିଲାବସ୍ ଅଲଗା। ଏଠି ଯୋଉ ଲାଇନ୍ ଲେଖିଛି, ଇଏ ସିଲାବସ୍ ପାଇଁ ଲେଖିଛି। ମୋତେ କ୍ଷମା କର, ଉତ୍ତର ବି ହବ। ଡେସ୍କ୍ରିପ୍ଟିଭ ନୁହେଁ curriculum, perspective, target oriented, mission oriented. ସମସ୍ତେ ମୁଁ ଆଶା କରୁଛି 30ରୁ 30 ଆଜି ରଖିଥିବ। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏକ୍ସପ୍ଲୋରିଂ ଗୋଲ୍ ସହିତ ସମସ୍ତେ କନେକ୍ଟ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ତ ଜଏନ୍ କରିଯାଅ, ଡିସ୍କସନ୍ ଆହୁରି ଭଲ ହେଇପାରିବ ସେଠି ଜଏନ୍ କଲା ପରେ। ଆଣ୍ଡ ସମସ୍ତଙ୍କୁ ମେନି ମେନି thanks. And ଗୋଟେ ଜିନିଷ ଆଜି କହିବି ଯେ ଏଇ ଯୋଉ ସବୁବେଳେ ଆଶା କରିବନି ଯେ ଗୋଟେ ତୀର ଧରିକି ହିଁ ଆସିଥିବ କୋଶ୍ଚିନ୍ଟା, ବେଳେବେଳେ ମେସିନ୍ ଗନ୍ ବି ଧରିକି ଆସିଥାଇପାରେ। ତ ସେଇ ହିସାବରେ ନିଜକୁ ଟ୍ୟାଙ୍କ ଧରିକି ପ୍ରିପେୟାର ରଖିବାର ଅଛି। ତେଣୁ ସେ ଟ୍ୟାଙ୍କ ପାଇଁ ଆମେ ପ୍ରିପେୟାର କରୁଛେ। ତେଣୁ ଇଏ ବେଳେବେଳେ ଏମିତିଆ ପରିସ୍ଥିତି ଆସିବ ଯାହାକୁ ଆମେ ସମସ୍ତେ ମିଶିକି କୋଶ୍ଚିନ୍ସ ଗୁଡ଼ାକ କଲେ, ବିଭିନ୍ନ ପ୍ରକାରର କଲେ, ଯେତେବେଳେ କୋଶ୍ଚିନ୍କୁ actually in the real battle ଫିଲ୍ଡରେ ଫେସ୍ କରିବା, ସେତେବେଳେ ତାକୁ ଏମିତି ଖାଲି ଚାହିଁଦେଲେ ସେ ଲାଜେଇଯିବ। ଏମିତି ଯେମିତି ହେଲା, ତମେ ଖାଲି ଚାହିଁଦବ ଏପଟୁ, ହେ ତୁ ଲଢ଼ିବାକୁ ଆସିଛୁ କହିଲେ ସେ ଲାଜେଇଯିବ, ଭୁଲ ହେଇଯାଇଛି କହିବ, ସରେଣ୍ଡର କରିଦବ। ଓକେ, thank you ସମସ୍ତଙ୍କୁ, many many thanks. Stay connected with Exploring Goals to explore your goals. Take care, good night. Jay Jagannath.